ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଂଶଙ୍କ ବାପା କହିଛନ୍ତି କି ରାଣା ବାବା, ଅଂଶ ତୁ ମୋ ରକ୍ତ, ତୁ ମୋ ପୁଅ, ଏମିତି କରନି, ଏଇସବୁ ଆମ ପରିବାର, ଆଉ ଏଠି ବହୁତ ବର୍ଷ ପୂର୍ବରୁ ଆମ ପୂର୍ବପୁରୁଷମାନେ ରହି ଆସିଛନ୍ତି, ଏମିତି କରନି ବାବା। ତ ଏହାପରେ ଅଂଶ କହିଛନ୍ତି, ଆଚ୍ଛା, ଆଉ ତମେ ଯାହା କରିଥିଲ? ଠିକ୍ ସେତିକିବେଳେ ଜୟା କହିଛନ୍ତି, ଅଂଶ, ଅଂଶ ମୋ ଧନଟା ବା, ଏମିତି କରନି, ତୁ ଜମାରୁ ଏମିତି କରନା। ତ ଏହାପରେ ଅଂଶ କହୁଛନ୍ତି, ତୁ ଏଇଠି ବସ୍ ମା, ତୋ ସହିତ ଯେଉଁ ଅନ୍ୟାୟ ହେଇଥିଲା ସେସବୁ। ତ ଏହାପରେ କହିଛନ୍ତି, ଦେଖିଲ ତ ମୋ ମା କେତେ ନିରୀହ, ଏତେ କଥା ହେଲା ପରେ ବି ସିଏ ଚାହୁଁଛି ତମେମାନେ ଏଇଠି ରୁହ। ଠିକ୍ ଅଛି, ତମେମାନେ ଏଇଠି ରହିବ, କିନ୍ତୁ ସେଥିପାଇଁ ମୋ ମାଆଙ୍କର ଗୋଡ଼ ଧରିକି କ୍ଷମା ମାଗିବାକୁ ପଡ଼ିବ, ଆଉ ତାଙ୍କୁ ବଡ଼ ବୋହୂର ଅଧିକାର ବି ଦେବାକୁ ପଡ଼ିବ, ତାଙ୍କୁ ଏ ଘରର ବଡ଼ ବୋହୂ ଆଉ ବାପାଙ୍କର ସ୍ତ୍ରୀ ବୋଲି ବି ଗ୍ରହଣ କରାଯିବ। ଏହାପରେ ରାଗି ଯାଇଛନ୍ତି ଜୀବନ, କହିଛନ୍ତି ମୋ ମାଆର ସ୍ଥାନ କେହି ବି ନେଇପାରିବେନି, ଆଉ ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର ଅଂଶ। ତ ସନ୍ଧ୍ୟା ଖୁସି ହେଇଯାଇଛନ୍ତି। ତ ସନ୍ଧ୍ୟା କହିଛନ୍ତି, ମୋ ଜୀବନ ମୋ ଲାଗି ସବୁକିଛି, ମୁଁ ତା ସାଥ କେବେ ବି ଛାଡ଼ିବିନି। ଏହାପରେ ଜ୍ୟୋତି କହିଛନ୍ତି, ମୁଁ ମାନୁଛି ଜୟା ମାଉସୀଙ୍କ ସହିତ ଭୁଲ ହେଇଥିଲା, କିନ୍ତୁ ସେ ଭୁଲ ପାଇଁ ସମସ୍ତଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ, ଆଉ ତମେ ବି ତ ଭୁଲ କରୁଛ ନା ଅଂଶ। ଅଂଶ ଯେମିତି ଆସିଛନ୍ତି, ତାଙ୍କ ଜୀବନ ଆସିଯାଇଛନ୍ତି ତାଙ୍କ ପାଖକୁ। ଜୀବନକୁ ଦେଖିକି ଅଂଶ କହିଛନ୍ତି, ଠିକ୍ ଅଛି, ଏତେ କଥା ଶୁଣିବାର ମୋର ନାହିଁ, ମୁଁ କେବଳ ଏତିକି କହୁଛି, ତମେମାନେ ଯିଏ ରହିବାର ଅଛି ଏ ଘରେ, ମୋ ମାଆର ଗୋଡ଼ ଧରିକି କ୍ଷମା ମାଗ, ଆଉ ତାପରେ ଏ ଘରେ ରୁହ। ତ ଠିକ୍ ସେତିକି ବେଳେ ଜୀବନ ମନା କରିଛନ୍ତି, ଆଉ ରାଣା ବି କହିଛନ୍ତି, ଏ ଘରେ ସର୍ବପ୍ରଥମ ଅଧିକାର ହେଉଛି ମୋ ମାଆଙ୍କର, ମା' ଏ ଘରର ମାଲିକ, ତେଣୁ ଆମେ ଏ ଘରେ ଯାହା ମା' କହିବେ ସେଇଆ ହିଁ ହେବ। ଜ୍ୟୋତି କହିଛନ୍ତି, ଶାଶୁ ମାଆଙ୍କ ଅପମାନ ଆମେ କେବେ ବି ସହିବୁନୁ। ତ ସନ୍ଧ୍ୟାଙ୍କ ସହିତ ବାହାରି ଯିବା ପାଇଁ ଯେତେବେଳେ ସମସ୍ତେ ରାଜି ଅଛନ୍ତି, ଠିକ୍ ସେତେବେଳେ ଅଂଶ କହିଛନ୍ତି, ଆଚ୍ଛା ଖୁଡ଼ି, ତମେ କୁହ ଏବେ ତମେ କ'ଣ କରିବ? ତ ମା ଠାକୁରାଣୀଙ୍କୁ ଯେମିତି ମୋହିନୀ ଦେଖିଛନ୍ତି, ମୋହିନୀ କହିଛନ୍ତି, ମା ଲୋ ମା, ମୋ ପରିବାର ସହିତ ମୁଁ ରହିବି, ଆଉ ମୁଁ I ତୋ ସହିତ ମୁଁ କାହିଁକି ତା ପାଦ ଧରିବି? ଜମାରୁ ବି ନୁହେଁ, ମୁଁ କାହିଁକି ତମ ସହିତ ଯିବି? ଯେମିତି ସମସ୍ତେ ଆସିଛନ୍ତି ଜୀବନଙ୍କ ସହିତ ବାହାରକୁ ଯିବା ପାଇଁ, ଠିକ୍ ସେତିକିବେଳେ ମାନସୀ କ'ଣ କରିଛନ୍ତି, ଭାବିବାକୁ ଲାଗିଛନ୍ତି ଆଉ କେମିତି ସେ ଭିକ ମାଗୁଛନ୍ତି। ତ ସେ ଯାଇକି ଜୟାଙ୍କ ପାଦ ଧରିକି ସେପଟେ ରହିଯାଇଛନ୍ତି। ଠିକ୍ ସେତିକି ବେଳେ ମୋହିନୀ କହିଛନ୍ତି, ମାନସୀ, ମୁଁ ତ ତୋତେ ଭାବିଥିଲି ତୁ କୁକୁର ଲାଙ୍ଗୁଡ଼, ହେଲେ ତୁ ତ ଗୋଟେ ଚାଲାକ କୋକିଶିଆଳିଟେ, ଇଏ କ'ଣ? ତ ଏହାପରେ ମାନସୀ କହିଛନ୍ତି, ଆଉ କ'ଣ କରିଥାନ୍ତି ଯେ ମୁଁ ଶାଶୁ ମା, କହୁନାହାନ୍ତି ତମେ, ତମେ ନିଜେ କୁହ, ଏଥିରେ କ'ଣ ମୋର ଭୁଲ କ'ଣ? ଏ ଜ୍ୟୋତି ଲାଗି ମୁଁ କାହିଁକି ଦଣ୍ଡ ପାଇବି? ଆଉ ମୋ ପେଟରେ ବଢ଼ୁଥିବା ପିଲା ସିଏ କାହିଁକି କଷ୍ଟ ପାଇବ? ସିଏ କାହିଁକି ଦୁଃଖରେ ବଢ଼ିବ କହୁନ? ଏ ଜ୍ୟୋତି ଲାଗି ଆଉ କେତେଟା ଜୀବନ ନଷ୍ଟ ହେବ? ତ ମୋହିନୀ କିଛି ନ କହିକି ତଳକୁ ଯେମିତି ମୁହଁ କରିକି ଛିଡ଼ା ହେଇଛନ୍ତି, ଠିକ୍ ସେତିକିବେଳେ ଅଂଶ କହିଛନ୍ତି, ଠିକ୍ ଅଛି, ତମେମାନେ ଏଠୁ ସମସ୍ତେ ଏବେ ବାହାରିଯାଅ, ବାହାରିଯାଅ ମୋ ଘରୁ କହିକି ଜୀବନକୁ ଟାଣି ଟାଣି ନେଇକି ଧକ୍କା ମାରିକି ଅଂଶ ବାହାର କରିଦେଇଛନ୍ତି କବାଟ ବାହାରୁ। ତ ତାଙ୍କୁ ଜ୍ୟୋତି ଯାଇକି ଧରିଛନ୍ତି ଆଉ ସମସ୍ତେ ସେଠାରୁ ବାହାରି ଯାଇଛନ୍ତି। ରାଣା ବି ଯେତେବେଳେ ବୁଝେଇଛନ୍ତି, ତାଙ୍କୁ ବି ଧକ୍କା ମାରିକି ବାହାର କରିକି ଅଂଶ କବାଟ ବନ୍ଦ କରିଦେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।